ମୁଁ ପ୍ରଥମେ ବଡ଼ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ବହୁ ଅପେକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱରବାସୀ ଯାହା ଚାହୁଁଥିଲେ ପଥୋତ୍ସବ, ସେ ପଥୋତ୍ସବ ଆଜି କୋଭିଡ଼ର 2 ବର୍ଷ ଗ୍ୟାପ୍ ପରେ ପୁଣି ଫେରିଆସିଛି। ପାଖାପାଖି 3 ବର୍ଷ ପରେ ଫେରିଛି। ତେଣୁ ସମସ୍ତଙ୍କୁ ମୋର ସେଥିପାଇଁ ମଧ୍ୟ ଶୁଭେଚ୍ଛା। ସମସ୍ତେ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି। ଆଜି ୱାର୍ଲଡ଼ କପ୍ ହକିର ଟ୍ରଫି ମଧ୍ୟ ଆସୁଛି। ତେଣୁ ଆମ ସମସ୍ତଙ୍କ ପାଇଁ ଆଜି ସେଲିବ୍ରେସନ୍ର ମୁଡ୍ ରହିଛି। ପୁରା ସହର ଆଜି ସେଲିବ୍ରେସନ୍ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ସେମାନଙ୍କ ମନରେ ଯେଉଁ ଥିଲା ଯେ ପଥୋତ୍ସବ ହେଇପାରିବ କି ନ ହେଇପାରିବ, ତାହା ଆଜି ଦୂର ହେଇଯାଇଛି। ତେଣୁ ସମସ୍ତଙ୍କ ପାଇଁ ସୁଯୋଗ ରହିଛି। ଏଇଟା ଗୋଟେ ପ୍ଲାଟଫର୍ମ, ଯାହାର ବି ଯାହା ଟ୍ୟାଲେଣ୍ଟ ରହିଛି ସେମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସରେ ଭୁବନେଶ୍ୱର ହେଉଛି ୱାର୍ଲଡର ପ୍ରଥମ ସିଟି ଯିଏକି ଯେଉଁଥିରେ ଦୁଇ ଦୁଇ ଥର ୱାର୍ଲଡ କପ୍ ହେଉଛି। ତେଣୁ ତାକୁ ନେଇକି ମଧ୍ୟ ଆମେ ଗର୍ବ କରିବା। ଆଜି ଟ୍ରଫି ଆସୁଛି, ଏୟାରପୋର୍ଟରେ 11:30 ସୁଦ୍ଧା ପହଞ୍ଚିବ। 5ଟା ଜାଗାକୁ ଯିବ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଯିବ ଏୟାରପୋର୍ଟ ପରେ, ତାପରେ ଏସ୍ପ୍ଲାନେଡ୍, ଏସ୍ପ୍ଲାନେଡ୍ ସୋଆ, ସୋଆ ୟୁନିଭର୍ସିଟି ପରେ କିଟ୍ ୟୁନିଭର୍ସିଟି, ସେଇଠୁ ସରିକି ନୟାଗଡ଼ ଯିବ। ତେଣୁ ପୁରା ହୋଲ୍ ଡେ ସେଲିବ୍ରେସନ୍ ଅଛି। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆସନ୍ତୁ, ଗର୍ବ କରିବା ସହିତ ଆକୁ ନେଇକି ଏନ୍ଜୟ କରନ୍ତୁ। ଆଉ ପଥ ଉତ୍ସବ ରହିଛି ସବୁ ପ୍ରକାର ଲୋକଙ୍କ ପାଇଁ, ଯେମିତି ମାଆମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ ଏବଂ ପିଲାଙ୍କ ପାଇଁ ତ ସବୁକିଛି ରହିଛି। ଷ୍ଟୁଡେଣ୍ଟ ସମସ୍ତେ ଆସନ୍ତୁ, ଏଥିରେ ଭାଗ ନିଅନ୍ତୁ, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ।
ମ୍ୟାଡ଼ାମ୍, ଥିମ୍ ସଙ୍ଗ ଥିଲା ଖେଳ ହବ ପୁରା ଭୁବନ ସାରା ଇଣ୍ଡିଆ ଖେଳିବ।
ଇଏ ୱାର୍ଲଡ କପ୍ ହକି, ତେଣୁ କେବଳ ଓଡ଼ିଶା ନୁହେଁ, ପୁରା ଇଣ୍ଡିଆ ହିଁ ଖେଳିବ ଆଉ ଇଣ୍ଡିଆ ହିଁ ଏନ୍ଜୟ କରିବ। ଆପଣ ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଦିନ, ପୁରା ଇଣ୍ଡିଆ ପାଇଁ ମଧ୍ୟ ଗର୍ବ। ତେଣୁ ଆମ ସହରରେ ହେଉଛି ବୋଲି ଆମେ ବେଶୀ ଗର୍ବ କରୁଛନ୍ତି, କିନ୍ତୁ ପୁରା ଇଣ୍ଡିଆ ପାଇଁ ଏଇଟା ଗୋଟେ ଗର୍ବ ଯେ ଦୁଇ ଦୁଇ ଥର ୱାର୍ଲଡ କପ୍ ହେଲାଣି ଇଣ୍ଡିଆରେ, ଆଉ ସେଇଟା ପୁଣି ଭୁବନେଶ୍ୱର ଆମ ସହରରେ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗର୍ବ ଗୌରବର କଥା। ତେଣୁ ସମସ୍ତେ ଏନ୍ଜୟ କରନ୍ତୁ। ଏବଂ ଏଇ ଯେଉଁ ପଥ ଉତ୍ସବ ହେଉଛି, ପଥ ଉତ୍ସବ ଆଜି ଏଇଠି ହେଇଛି। ନେକ୍ସଟ ଟାଇମ୍ ଆମର ଯେଉଁ ରହିବ, ଆମର 3ଟା ଜୋନ୍ରେ ଅଲଗା ଅଲଗା ହେଇକି ରହିବ। ତେଣୁ ସେମାନେ ମଧ୍ୟ ସ୍କୋପ୍ ପାଇବେ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପୂର୍ବ ସୁଯୋଗ। ସେ ସୁଯୋଗର ହାତ ଛଡ଼ା କରନ୍ତୁନି ଏବଂ ମଜା ଉଠାନ୍ତୁ।
ଆମେମାନେ ସମସ୍ତେ ଜାଣିଛେ, ପଥ ଉତ୍ସବ 4-5 ବର୍ଷ ତଳୁ, 5 ବର୍ଷ ତଳୁ ଆରମ୍ଭ ହେଇଥିଲା। ପ୍ରଥମେ ରାହାଗିରି, ତାପରେ ପଥ ଉତ୍ସବ। କିନ୍ତୁ ଦୁଃଖର କଥା, କରୋନା ଲାଗି ବ୍ରେକ୍ ହେଇଥିଲା। ଆଜି ଗୋଟେ ଖୁସିର କଥା କି ଯେଉଁ ପଥ ଉତ୍ସବ ବିନା ପର୍ବରେ ଗୋଟେ ନୂଆ ମାହୋଲ ତିଆରି କରିଥିଲା, ଯେଉଁ ପର୍ବକୁ ନେଇକି ସମସ୍ତେ ଉତ୍ସାହିତ ଥିଲେ କି ପ୍ରତ୍ୟେକ ଦିନ ରବିବାର ହେବ, ସକାଳ ହେବ, ଆମେମାନେ ସମସ୍ତେ ଏକାଠି ହେବୁ। ଏଠି ବୟସର ତାରତମ୍ୟ ନଥିଲା, ଏଠି ଜାତି, ଏଠି କୌଣସି ସମ୍ପ୍ରଦାୟ, କୌଣସି ମାନେ ଯେ ଗୋଟେ ନିଆରା ଭାଇଚାରାର ପର୍ବ ଥିଲା କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ଦେଖୁଥିବେ, ରାହାଗିରି ପୁଣି ଆଉଥରେ ପଥ ଉତ୍ସବ ପୁଣି ନୂଆ ରୂପରେ ଆସିଛି। ସମସ୍ତେ ଏକାଠି ହେଇଛନ୍ତି ଭୁବନେଶ୍ୱରବାସୀ। ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସନ୍ତି। ଏଠି ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ହୁଏ, ଏଠି ସରକାର ଯୋଜନା ବିଷୟରେ ଆଲୋଚନା ହୁଏ, ବିଭିନ୍ନ ଜିନିଷ ଉପରେ ଡିସ୍କସନ୍ ହୁଏ ଏବଂ ବିଭିନ୍ନ ଲୋକ ମଧ୍ୟ ବିଭିନ୍ନ ତାଙ୍କର ସେମାନଙ୍କର ଯେଉଁ ପ୍ରତିଭା ଅଛି ତାକୁ ମଧ୍ୟ ପିଲାମାନେ ଶୋ କରନ୍ତି। ଏଥର ତ ଦୁଇଟା ଜିନିଷ ଆମମାନଙ୍କ ପାଇଁ କି ଗୋଟେ ହେଉଛି ପଥ ଉତ୍ସବ ଆସିଛି, ପୁଣି ବହୁତ ଶୀଘ୍ର ଆମେ ଆଉ ଗୋଟେ World Cup, hockey World Cup କରିବା ପାଇଁ ଯାଉଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ୱାର୍ଲଡ଼ କପ୍ ଗୋଟେ ସୁରୁଖୁରୁରେ କରିସାରିଲା ପରେ ପୁଣି ଦ୍ୱିତୀୟ ୱାର୍ଲଡ଼ କପ୍ ହେବାକୁ ଯାଉଛି। ଆଜି ଓଡ଼ିଶାର ମାନଚିତ୍ର କେଉଁ ଜାଗାରେ, ତେଣୁ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ଭୁବନେଶ୍ୱରବାସୀଙ୍କୁ ମୋର ଗୋଟେ ନିବେଦନ, ବାହାରୁ ଏତେ ଲୋକ ଆସିବେ, ଭୁବନେଶ୍ୱରକୁ ଏତେ ସ୍ୱଚ୍ଛ ଆଉ ଏତେ ସଫାସୁତୁରା ରଖିବା କି ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଆମ ସିଟିରୁ ଯିବେ।
ଦେଖନ୍ତୁ, ସର୍ବପ୍ରଥମେ ଆଜି ପବିତ୍ର ବଡ଼ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁ ଦିନର ଅପେକ୍ଷା ପରେ ଆଜି ଭୁବନେଶ୍ୱର ପଥୋତ୍ସବ ପୁଣି ଥରେ ଆରମ୍ଭ ହୋଇଛି, ଦ୍ୱିତୀୟ ସଂସ୍କରଣ ବୋଲି ମୁଁ କହିବି। ଏବଂ ସେଟା କେଉଁ ପରିପ୍ରେକ୍ଷୀରେ, କେଉଁ ସମୟରେ ହେଇଛି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ, ଯେଉଁଥିରେ ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହେଇଛି। ବର୍ତ୍ତମାନ ସବୁଠି ଉତ୍ସବର ମହଲ ଗୋଟେ ସୃଷ୍ଟି ହେଇଛି। ଆଉ ଭୁବନେଶ୍ୱରରେ ଜନସାଧାରଣ, ଯୁବ, ଛାତ୍ର ସମସ୍ତେ ଯେଉଁ ଅଛନ୍ତି, ସେମାନେ ଆଜି ଏଇଠି ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ, ମାସେ ନୁହେଁ ଆହୁରି ଅଧିକ ଦିନ କଣ୍ଟିନ୍ୟୁ କରୁ।
ତା ଭିତରେ ଆମେ ଏଇ ଯେଉଁ ଫେଷ୍ଟିଭିଟି ମୁଡ଼ରେ କେବଳ ଭୁଲିଯିବାନି ଯେ ସହରରେ କେବଳ ଆମେ ଉତ୍ସବ ମୁଖର ହୋଇ ରହିବା। ତା ସହିତ ଏଇ ଯେଉଁ ବାହାରୁ 16ଟା ଦେଶରୁ ଆସିବେ ପ୍ଲେୟାର୍ସ, ଅଫିସିଆଲ୍ସ, କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ସଂଗଠକମାନେ ଆସିବେ, ସେମାନେ ଓଡ଼ିଶାକୁ ଦେଖିବେ। ଓଡ଼ିଶାର ଯେଉଁ ସ୍ୱାତନ୍ତ୍ର୍ୟ ଅଛି ସାରା ବିଶ୍ୱରେ, ତାକୁ ଦେଖିବା ପାଇଁ ଆମେ ପର୍ଯ୍ୟାପ୍ତ ସୃଷ୍ଟି କରିବା, ଅପରଚ୍ୟୁନିଟି ସୃଷ୍ଟି କରିବା। ତା ସହିତ ଏଠି କଳା ସଂସ୍କୃତିକୁ ଆମେ ସୋକେସ୍ କରିବା, ଫୁଡ଼୍ କଲଚର୍, ଯାହା ଆମର ଯାନିଯାତ୍ରା, ପର୍ବପର୍ବାଣୀ, ତାକୁ ଆମେ ସୋକେସ୍ କରିବା। ତା ଭିତରେ ଆମେ କେବଳ ଗୋଟିଏ କଥା ମୁଁ ଅନୁରୋଧ କରିବି, ସମସ୍ତେ ତା ଭିତରେ ସୁରକ୍ଷା ଏବଂ ସ୍ୱଚ୍ଛତା ତାକୁ ମଧ୍ୟ ସେମାନେ ଦୃଷ୍ଟି ଦେବେ। ଏବଂ ଆଜି ଆମର ବିଶ୍ୱକପ୍, ଯେଉଁ ହକିର ବିଶ୍ୱକପ୍ ଟୁର୍ କରିଥିଲା 16ଟି ରାଜ୍ୟ, ତାପରେ ଆଜି ଓଡ଼ିଶାକୁ ଫେରୁଛି। ଭୁବନେଶ୍ୱରଠାରେ ତାକୁ ରିସିଭ୍ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ 30ଟି ଗୋଟି ଜିଲ୍ଲାକୁ ଆମର ଓଡ଼ିଶାର ଯେଉଁ ଯେଉଁ ଜାଗାରେ କେଉଁଠି କଳା ସଂସ୍କୃତି, ମନ୍ଦିର, ଏଇ ଯେଉଁ ବିଭିନ୍ନ ଜାଗାରେ ଲୋକେସନକୁ ଆମେ ସୋକେସ୍ କରିବା ଏବଂ ସେଇ କପ୍ଟି ମଧ୍ୟ 30ଟାକ ଜିଲ୍ଲା ଟୁର୍ କରିବ। ମୁଁ ଆଶା କରୁଛି ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଏଇ ଯେଉଁ ବିଶ୍ୱକପ୍ ଓଡ଼ିଶା ଆୟୋଜନ କରିବ, ତାହା ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସମୟ ହୋଇ ରହିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ନିଶ୍ଚିତ ଇଏ ତ ସବୁ ସ୍ୱାଗତଯୋଗ୍ୟ ପକ୍ଷତ ସ୍ୱାଗତ କରିବା କଥା, କିନ୍ତୁ ସବୁଠୁ ଉପରେ ଗୋଟେ କଥା ଆସୁଛି ଯେ ଅଫଲାଇନରେ ଟିକେଟ୍ ମିଳୁନି ଇଣ୍ଡିଆର ଲୋକ ନିଶ୍ଚୟ ପ୍ରଶଂସା, ଯେଉଁମାନେ କ୍ରୀଡ଼ା ପ୍ରଶଂସକ ଅଛନ୍ତି।
ଦେଖନ୍ତୁ, ସବୁବେଳେ ଯେତେ ବଡ଼ ଷ୍ଟାଡିୟମ୍ ହେଲେ, ଆପଣ ବିଶ୍ୱରେ ଯେତେ ବଡ଼ ଷ୍ଟାଡିୟମ୍ ହେଲେ ବି ଦର୍ଶକ ତାଠାରୁ ଅଧିକା ରହିବ ମାନେ ତାର ଲିମିଟେସନ୍ ଅଛି। 20,000, 25,000, 30,000, ଷ୍ଟାଡିୟମର ଯେତିକି ସିଟ୍ କାପାସିଟି ଯେତିକି ଅଛି ସେତିକି ଟିକେଟ୍, ତାଠୁ ତ ଅଧିକା ଟିକେଟ୍ ଆମେ ଦେଇପାରିବୁ ନାହିଁ।
କ'ଣ ପାଇଁ ମିଳୁନି ବୋଲି ପ୍ରଶ୍ନ?
ଅଫଲାଇନ୍ ଟିକେଟ୍ ସରିଯାଇଛି, ଅଫଲାଇନ୍ ମିଳୁନି ବୋଲି ସେଟା ଭୁଲ କଥା।
କହୁଛନ୍ତି?
ନାଇଁ, କହୁଛନ୍ତି ନୁହଁ, ଅଫଲାଇନ୍ ଆମର, ମୁଁ ଆପଣଙ୍କୁ ଆଉ ଥରେ ସେ ଡେଟା ଦେଉଛି, ଆମର 15,000 ପାଖାପାଖି ସିଟିଂ କାପାସିଟି ହେଲା କଳିଙ୍ଗ ଷ୍ଟାଡିୟମ୍ ଭୁବନେଶ୍ୱର ଏବଂ ନୂଆ କରି ଯେଉଁ ଷ୍ଟାଡିୟମ୍ ହେଇଛି ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାର କାପାସିଟି ପାଖାପାଖି 20,000 ଅଛି। ତେଣୁ ଆମର ଅନଲାଇନ୍, ଅଫଲାଇନ୍ ଏବଂ ଯେଉଁ ଅଫିସିଆଲ ତାଙ୍କ ପାଇଁ ସବୁ ସେଟା ସିଷ୍ଟମ୍ କରାଯାଇଛି। ଧନ୍ୟବାଦ।
Thank you.
ନମସ୍କାର, ମୁଁ ହେଉଛି ମେଘନା ସାହୁ। ଆଜି ପୁଣି ଥରେ ପଥୋତ୍ସବ ଫେରି ଆସିଛି, ସେଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା। କାରଣ ଦେଖନ୍ତୁ, ଏଥିପାଇଁକା ମାନେ ସବୁ ଲୋକ ଦିଲ ଖୋଲିକିନି ନାଚିପାରିବେ, ଗାଇପାରିବେ, ଏନ୍ଜୟ କରିପାରିବେ, ଯାହାର ଇଚ୍ଛା ଯାହା କରିପାରିବ। ଏଠି ଦେଖିବେ କୌଣସି ଡିସ୍କ୍ରିମିନେସନ୍ ନାହିଁ କି ଟ୍ରାନ୍ସଜେଣ୍ଡର, ମେଲ୍, ଫିମେଲ୍ କିଛି ଅଲଗା ନାହିଁ। ସମସ୍ତଙ୍କୁ ଗୋଟେ ବହୁତ ଭଲ ସୁଯୋଗ ମିଳେ ଗୋଟେ ଏନ୍ଜୟମେଣ୍ଟର। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଏମ୍ସି ଏବଂ ମେୟର ଏବଂ ପ୍ରଶାସନକୁ କି ଏତେ ସୁନ୍ଦର ଗୋଟେ ଆୟୋଜନ ପୁଣି ଆଉ ଥରେ ଆରମ୍ଭ କଲେ। ଏଇଟା ପ୍ରତିବର୍ଷ ହୁଏ ଆଉ ଆମେମାନେ ଗୋଟେ ଚାନ୍ସ ପାଉ to eye catch of the people, like ଯେଉଁଥିରେ କି ସେନ୍ସିଟାଇଜେସନ୍ ହୁଏ, ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ଅସ୍ତିତ୍ୱ ଅଛି ବୋଲି ଲୋକମାନେ ଭାବିପାରନ୍ତି, ଯାହାଫଳରେ ତ ଏଇଟା ଭାରି ଭଲ ଲାଗେ ଏଇ ଯେଉଁ ଉତ୍ସବ ହୁଏ ସବୁଦିନ। ତ ମୁଁ ସେଥିପାଇଁ ବହୁତ ବହୁତ ଖୁସି ଆଉ ମୁଁ ମୋ ସାଥୀ ସମସ୍ତେ ଆମେ ଏନ୍ଜୟ କରୁଛୁ ଆଜି ବହୁତ ଜୋରସୋରରେ।
ଗୋଟେ କଥା କହିବି ଯେ ଏଇଟା ଦୀର୍ଘ 6 ବର୍ଷ ପରେ ପୁଣି ଥରେ ହେଇଛି। କୋଭିଡ଼ ସିଚୁଏସନ୍କୁ ସାମ୍ନା କଲା ପରେ ଲୋକ ଆଜି ଏତେ ମାତ୍ରାରେ ଜନସାଧାରଣ ଲୋକ ଏକାଠି ହେଇଛନ୍ତି। ଏମାନଙ୍କୁ ଏତେ ସଂଖ୍ୟାରେ ଦେଖି ବହୁତ ଖୁସି ଲାଗୁଛି ଯେ ଯାହା ହଉ ଏମାନେ କିଛିଟା ଉତ୍ସାହର ସହିତ ଆସିଛନ୍ତି ଦେଖିବା ପାଇଁ ଏ ପଥ ଉତ୍ସବକୁ, ଯେଉଁଟାକି ଆମର କେବଳ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜାଗାରେ ହେଉଥିଲା। ଏବେ ତିନି ଯାକ ମଣ୍ଡଳୀ, ଉତ୍ତର ହଉ, ଏକାମ୍ର ହଉ, ଆମର ମଧ୍ୟ ହଉ, ତିନୋଟି ଜାଗାରେ କରାଯାଉଛି, ଯାହାକୁ କି ପଥ ଉତ୍ସବଟିକୁ ସମସ୍ତେ ବହୁ ମାତ୍ରାରେ ଏନ୍ଜୟ କରିପାରିବେ।
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଭୁବନେଶ୍ୱରବାସୀ ଏହାର ନିଶ୍ଚିତ ଭାବେ ଆନନ୍ଦ ଉପଭୋଗ କରିବେ ଏବଂ ମୁଖ୍ୟମନ୍ତ୍ରୀ ନୂତନ ପରିଚୟ ଯେଉଁ ଦେଇଛନ୍ତି ବିଶ୍ୱ ହକି କପ୍ କରିକିରି, ନିଶ୍ଚିତ ପାଇଁ ଆମ ସମସ୍ତଙ୍କ ପାଇଁ ଇଏ ଏକ ଗୌରବ ଓ ଗର୍ବର ବିଷୟ।
ଏଇ ଯେଉଁ ପଥ ଉତ୍ସବ ଏବଂ ୱାର୍ଲଡ଼ କପ୍ ହକି ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଶୁଭେଚ୍ଛା। ଆସନ୍ତୁ ଆମ ରାଜ୍ୟକୁ, ଆମ ସହରକୁ ପ୍ରାୟ 16ଟା କଣ୍ଟ୍ରି ଲୋକମାନେ ଆମେ ସମସ୍ତେ ଆସନ୍ତୁ, ଆତିଥ୍ୟ ଦେବା ଏବଂ ଏହାର ମଜା ନେବା ଏବଂ ଆମ ଆତିଥ୍ୟ ସହ ଲୋକମାନେ ଯେମିତି ଆସିବେ, ଆମର ଅନୁଭୂତି, ଆମେ ବାହାର ଅନୁଭୂତି, ଆକୁ ସବୁ ଗ୍ରହଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଆମେ ସମସ୍ତେ ମିଶିକିରି କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ସମସ୍ତେ ଅନୁରୋଧ।
ଆମକୁ ବହୁତ ହି ଭଲ ଲାଗୁଛି, like we are very obliged to have this. ଆମେ ବହୁତ ହି ଖୁସି ଅଛୁ। ବହୁତ ଦିନ ପରେ ହେଇଛି ଏଇଟା, ଲାଇକ୍ ଗୋଟେ ଲକଡାଉନ୍ ପରେ ବହୁତ ମାନେ ଯାହା ହେଲେ ବି ବହୁତ ହି ଅପ୍ ଆଣ୍ଡ ଡାଉନ୍ସ ଚାଲିଥିଲା, ତାପରେ ଏଇଟା ହେଇଛି। ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆମେ ଦେବୀଙ୍କ ଉପରେ କରିଥିଲୁ ତ୍ରାହି ଦୁର୍ଗା। ଆମେ ଗୋଟେ ଦେବୀଙ୍କ ଉପରେ କରିଥିଲୁ, ଦୁର୍ଗାଙ୍କ ରୂପକୁ ବର୍ଣ୍ଣନା କରିଥିଲୁ ଆମେ ଏଇଠି। ହଁ, ନିହାତି ଏଇଟା ବହୁତ ହି ଭଲ। ଲାଇକ୍ ବହୁତ ହି ଲୋକ ଭିତରେ ଘର ଭିତରେ ଥିଲେ, ଏବେ ସେମାନେ ବହୁତ ହି ଓବଲାଇଜ୍ ଫିଲ୍ କରୁଥିବେ, ଯେହେତୁ ବହୁତ ଦିନ ପରେ ଏସବୁ ଜିନିଷ ହେଇଛି। ହଁ, ଏଇଟା ବହୁତ ହି ଭଲ।
କେତେ ଦିନ ପରେ ବି ଏଇଟା ହେଇଛି ତ ବହୁତ ଏନ୍ଜୟ କଲୁ ଏଇଠି।
କିଏ କିଏ ଆସିଥିଲେ ଆଜି, ସବୁ ଏନ୍ଜୟ କଲେ ଫ୍ୟାମିଲି?
ଆମ ଗ୍ରୁପ୍ ଆସିଥିଲେ, ରଙ୍ଗିଲା ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଗ୍ରୁପ୍। ତାପରେ ବହୁତ ସପୋର୍ଟ କରିଛନ୍ତି କି ଆମକୁ ଏଇ ପ୍ରୋଗ୍ରାମ୍ ଦେବା ପାଇଁ। Thank
ଇଏ ପ୍ରତିବର୍ଷ ହେବା ଦରକାର ଏମିତି ଭାବୁଛନ୍ତି?
ହଁ, ବହୁତ ଦରକାର ଏଇ ପ୍ରୋଗ୍ରାମ୍ ଆମକୁ।
କୋଭିଡ ପାଇଁ ବନ୍ଦ ଥିଲା, ଚଳିତ ବର୍ଷ ହେଉଛି, କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ।